ବ୍ରାହ୍ମଣ ଥିଲେ, ଭଣ୍ଡାରୀ ଥିଲେ। କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ମା'ର ଶୁଦ୍ଧିକ୍ରିୟା। ପୁଅ ବି ମା'ର ଦଶାହ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିଲା। ସବୁଆଡ଼େ ନୀରବତା ସହ ମା'କୁ ମନେ ପକାଇ ଦଶାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ତା ପୂର୍ବରୁ ପଛପଟୁ ପୋଲିସ ଆସିଲା ଆଉ ପୁଅକୁ ଧରି ପକାଇ ତାକୁ ଥାନାକୁ ଉଠାଇନେଲା। ଚିତ୍କାର କରି ପରିବାରର ସମସ୍ତେ କାନ୍ଦିଲେ। ପୋଲିସର ସମସ୍ତେ ଗୋଡ଼ ହାତ ଧରି ନେହୁରା ହେଲେ। ହେଲେ ପୋଲିସ କିନ୍ତୁ ପୁଅକୁ ଆଉ ଛାଡ଼ିଲା ନାହିଁ। ଆଉ ମା'ର ଦଶାହ କାର୍ଯ୍ୟ କରିପାରିଲାନି ଗୋଟିଏ ବୋଲି ପୁଅ। ହତଭାଗିନୀ ମା'ର କ'ଣ ଭୁଲ ଥିଲା କେଜାଣି, ମଲା ପରେ ବି ଶାନ୍ତି ମିଳିଲାନି। ନିଜ ପୁଅ ମା'ର ଦଶାହ କାର୍ଯ୍ୟ କରିପାରିଲାନି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବରଗଡ଼ ଥାନା ଅଞ୍ଚଳରେ। ବିନ୍ଦୁସାଗର ତୁଠରୁ ପେସାଦାର ଚୋର ଓ ନିଶା ବେପାର ଟୁନା ପ୍ରଧାନଙ୍କୁ ଉଠାଇ ଆଣିଛି ବରଗଡ଼ ଥାନା ପୋଲିସ। ଅଭିଯୁକ୍ତ ବରଗଡ଼ ଥାନା ମଇଁଷିଖାଲ ବସ୍ତିର ଟୁନା ପ୍ରଧାନଙ୍କୁ ଗିରଫ କରି ଜେଲ୍ ପଠାଇଛି। ଗିରଫ ଟୁନା ପ୍ରଧାନଙ୍କ ନାଁରେ 20ରୁ ଅଧିକ ଚୋରି ମାମଲା ରହିଛି। ଏହି ଟୁନାଙ୍କୁ ପୋଲିସ ବହୁଦିନ ଧରି ଖୋଜୁଥିଲା। ପୂର୍ବରୁ ଅଭିଯୁକ୍ତ ଟୁନାଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଫେଲ୍ ମାରୁଥିଲା ପୋଲିସ। ହେଲେ ଗତକାଲି ପୋଲିସ କାନରେ ପଡ଼ିଲା ଟୁନା ପ୍ରଧାନର ପତା ଆଉ ଠିକ୍ ସ୍ଥାନରେ ପହଞ୍ଚି ଟୁନାଙ୍କୁ ଉଠାଇ ଆଣିଲା।
ସେ ତ ଗୋଟେ ବେଲିକା ପୁଅ ତାଙ୍କର, ଆଉ ମୁଁ ତ ବୋଉ ଏବେ 9 ମାସ ମୋର ପ୍ରେଗନେଣ୍ଟ ମୁଁ ଅଛି। କେମିତି କ'ଣ କରିବୁ? ସେଥିପାଇଁ ମୁଁ ସାର୍ଙ୍କୁ ବି ଅନୁରୋଧ କଲି, ସାର୍ ଛାଡ଼ନ୍ତୁ, ଆମର ଶୁଦ୍ଧିକ୍ରିୟା ସରିଲା ପରେ ନହେଲେ ଆପଣ ଫରୱାର୍ଡ଼ କରିବେ। କିନ୍ତୁ ସାର୍ କହୁଛନ୍ତି ଏସବୁ ହେଇପାରିବନି ବୋଲିକା, ଥାନାରେ କରିଦେବୁ ବୋଲି କହୁଛନ୍ତି। ମୁଁ କହିଲି ଅନୁରୋଧ କରିକି, ଆମର ସରିଲା ପରେ ଆମେ ନିଜେ ଆଣିକି ସରେଣ୍ଡର କରିବୁ, ସେ ମନା କଲେ।
10ଟାରୁ ଆଣିଛନ୍ତି। ଆଗରୁ ସେ କେସ୍ଟା ଥିଲା, ଆଉ ସେଥିପାଇଁ ଆଣିଛନ୍ତି। ଆଉ
ଅନ୍ୟପଟେ ଗିରଫଦାରୀକୁ ବିରୋଧ କରି ଦଶାହ ତୁଠରୁ ଅଭିଯୁକ୍ତର ସମ୍ପର୍କୀୟ ଏବଂ ଗର୍ଭବତୀ ପତ୍ନୀ ଥାନାକୁ ଆସି ଛାଡ଼ିବାକୁ ଅନୁରୋଧ କରିଥିଲେ। ହେଲେ ପୋଲିସ ଅଭିଯୁକ୍ତକୁ ଛାଡ଼ିଲା ନାହିଁ। ଗିରଫ ପରେ କୋର୍ଟ ଚାଲାଣ କରିବ ପୋଲିସ। ତେବେ ଏଭଳି କାମକୁ ନେଇ ଥାନା ଭିତରେ ବେଶ୍ ସମୟ ଧରି ଦେଖାଯାଇଥିଲା ଅଭାବନୀୟ ପରିସ୍ଥିତି।
ମାଙ୍କର ଶୁଦ୍ଧିକ୍ରିୟା ଚାଲିଥିଲା, ସେତେବେଳେ ବରଗଡ଼ ଥାନା ପୋଲିସ ଟୁନା ପ୍ରଧାନକୁ ଗିରଫ କରିଛି ଏବଂ NDPS case ଥିଲା ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।